ମାଡ଼ ମାଡ଼ ଘଣ୍ଟା। Nandi.
Hi friend, this is Anil Kumar and welcome to my new vlogs and welcome to Ghanteswari Peetha Chiplima. ତ ସାଙ୍ଗମାନେ, ଆପଣମାନେ ଭାବୁଥିବେ ଅନିଲ ଆଜି କ'ଣ ଦେଖେଇଲା, ଏଇଟା ଗୋଟେ କ'ଣ ପାଣି ଛିଡ଼ୁଛି, କ'ଣ ଦେଖାଉଛି। ଏଇଟା ହେଉଛି ଚିପିଲିମାର ଗୋଟେ ଏଇଟା ହାଇଡ୍ରୋଲିକ୍ ପ୍ଲାଣ୍ଟ। ଏଠି ବିଜୁଳି ଉତ୍ପାଦନ କରାଯାଏ। ଆଉ ଏଇ ଘରଟା ଦେଖନ୍ତୁ, ଏଇ ଘରେ ସବୁ ଟର୍ବାଇନ୍ ଲାଗିଛି। ଏ ଟର୍ବାଇନ୍ ଉପରେ ଫ୍ୟାନ୍ ଲାଗିଛି, ଆଉ ସେ ଫ୍ୟାନ୍ ଉପରେ ଯେତେବେଳେ ପାଣି ପଡ଼େ ତ ଅଟୋମେଟିକ୍ ଘୁରେ ଆଉ ବିଜୁଳି ଉତ୍ପାଦନ କରେ। ତାପରେ ଆଉ ଗୋଟେ ରୁମ୍ରେ ତାର ସବୁ ଟ୍ରାନ୍ସଫର୍ମର ଲାଗିଛି, ଟ୍ରାନ୍ସଫର୍ମର ସବୁ କଣ୍ଟ୍ରୋଲ ହେଇକି ବାହାରକୁ ସବୁ ସପ୍ଲାଏ କରାଯାଏ। ତ ଏବେ ଆମେ ଯିବା ଘଣ୍ଟେଶ୍ୱର ପୀଠକୁ, ମାନେ ଏଇ ଦେଖନ୍ତୁ ବ୍ରିଜ୍ ମାଧ୍ୟମରେ ଆମେ ଘଣ୍ଟେଶ୍ୱର ପୀଠକୁ ଯିବା। ଆଉ ଏଠି ଦୁଇଟି ବ୍ରିଜ୍ ଅଛି, ଗୋଟେ ରିଟର୍ଣ୍ଣ କରିବା ପାଇଁ ଆଉ ଗୋଟେ ଯିବା ପାଇଁ। ଆଉ ସମସ୍ତ ଲୁହାରେ ସେ ବ୍ରିଜ୍ ତିଆରି ହେଇଛି, ଦେଖନ୍ତୁ।
ଏଇଟା ଛାଡ଼ୁନାହାନ୍ତି ଏଇଟା? ହେଁ, ଏଇଟା ଛାଡ଼ୁନାହାନ୍ତି? ଏଇଟା ନୂଆ ହେଇଥିଲା ପରା, ଏଇଟା ନୂଆ ବ୍ରିଜଟା। ପାଣି ବି ଶୁଖିଯାଇଛି। ପାଣି ଶୁଖିଯାଇଛି, ଏତେ ଭଲ ଲାଗୁନି। ଗୋଟେ ମାଙ୍କଡ଼ ମାନେ ଦେଖନ୍ତୁ। ଓ ଭାଇ, ଏଇଟା ମହାନଦୀରେ ନା? ମହାନଦୀ। ୱାଓ। ଦେଖନ୍ତୁ ମାଙ୍କଡ଼ ମାନେ ଏଠି ପାଣି ପିଉଛନ୍ତି। ତ ଦେଖନ୍ତୁ, ଏବେ ଆମେ ଚିପିଲିମାରେ ଅଛି, ଆଉ ଚିପିଲିମାର ଏଇଟା ବ୍ରିଜ୍, ପୁରା ଲୁହା ବ୍ରିଜ୍। ଦେଖନ୍ତୁ ଆମେ ସମସ୍ତେ ଚାଲିଛୁ ଏବେ, ଆଉ ଘଣ୍ଟେଶ୍ୱରୀ ପୀଠକୁ ଏବେ ଆମେ ଯାଉଛୁ। ବାପରେ, କେତେ ଦୂର ଆହୁରି। ଏଇଟା ଦେଖନ୍ତୁ, ଏଇଟା ପୁରା ମହାନଦୀ, ମହାନଦୀ ଶୁଖିଯାଇଛି। ଏଇଟା ହୀରାକୁଦରୁ ପାଣି ଛାଡ଼ିଲେ ଆସେ ବୋଧେ ନା? ହୀରାକୁଦରୁ ପାଣି ଛାଡ଼ିଲା ପରେ ଏପଟେ ଆସେ। ହଁ, ଦେଖନ୍ତୁ ଏବେ ଆମେ ବ୍ରିଜରେ ଏପଟେ ଯାଉଛୁ ଘଣ୍ଟେଶ୍ୱର ପୀଠକୁ। ଆଉ ରିଟର୍ଣ୍ଣ ବାଟ ହେଲା ସେଇଟା। ସେପଟେ ଦେଖନ୍ତୁ ଲୋକମାନେ ସବୁ ରିଟର୍ଣ୍ଣ କରୁଛନ୍ତି। ଏ ରିଟର୍ଣ୍ଣ ବାଟରେ ବୋଧେ ଆସୁଛନ୍ତି କିଛି।
ସେଇଟା ସେଇଠି ଅଛି ନା, ଯିବା ପାଇଁ ବି ଅଛି ଇଆଡ଼ୁ।
ଆଚ୍ଛା।
ଓ ମହାନଦୀର ନଜାରା ଦେଖ, ପୁରା କ୍ୱାଲିଟି ସିନ୍। ଜୋତା ଷ୍ଟାଣ୍ଡ, ଏଠି ଜୋତା ରଖି ଦିଅନ୍ତୁ। ତାପରେ ପୂଜା ସଜ ସବୁ କିଣ। ବଢ଼ିଆ ବଢ଼ିଆ ଜିନିଷ ଅଛି। ସ୍ମାଇଲ୍ ପ୍ଲିଜ୍। कृपया करके ध्यान दीजिए, घंटेश्वरी मंदिर में घंटा बजाइए। हाँ, ସେଟା ବିଶାଳ ଘଣ୍ଟା। ଏଠି ଘଣ୍ଟା ବଜେଇବାରେ ପୁରା ଏପଟେ ଯିବା କି? ବାସ୍। ଯା, ହାତଟା ବଜା ଯା। ଓ ଭାଇ, ତ ଆମେ ପହଞ୍ଚିଗଲୁ ଘଣ୍ଟେଶ୍ୱରୀ ପୀଠରେ। ଯୁଆଡ଼େ ଦେଖିବ ଖାଲି ଘଣ୍ଟା ହିଁ ଘଣ୍ଟା, ଘଣ୍ଟା ହିଁ ଘଣ୍ଟା। ମୁଁ ଟିକେ ବଜେଇଦେବି ଘଣ୍ଟା। ବା, ମନ୍ଦିର ଭିତରେ ଫଟୋ ଉଠେଇବା ମନା। କିନ୍ତୁ ଏଇ ବାବୁ ଜଣକ ହଁ, ଭିଡ଼ିଓ କରିବା, ଫଟୋ ଉଠେଇବା।
ଭିଡ଼ିଓ କରିବା।
ଆମେ ମନ୍ଦିର ଭିତରେ କରିବାନି। ବାବାର, କେତେ ଘଣ୍ଟା ଦେଖ ଘଣ୍ଟେଶ୍ୱରୀ।
ସେଇଠି ବଜେଇଦବା ଘଣ୍ଟାଟା ଦେଇକି ଭିଡ଼ିଓ
ସିଙ୍ଗଲ ଘଣ୍ଟା। ଓ, ବାଜିଛି ବାଜିଛି। ସବୁବେଳେ ଖାଲି ଘଣ୍ଟା। ହେଁ, ଘଣ୍ଟେଶ୍ୱରୀ ଆଉ ମାଡ଼ ମାଡ଼ ଘଣ୍ଟା। ନନ୍ଦୀ। ଦେଖନ୍ତୁ ଘଣ୍ଟେଶ୍ୱରୀ ମନ୍ଦିର ଏଇଟା। ଆଉ ଘଣ୍ଟେଶ୍ୱରୀ ତ ଚାରିଆଡ଼େ ମାନେ ଘଣ୍ଟା ଭରପୁର ଅଛି, ତ ମାନସିକ କରି ବାନ୍ଧିଥାନ୍ତି। ଆରିଆ ଘଣ୍ଟା ଦୌଡ଼ି ଏଟା ଗୋଟେ ଘଣ୍ଟା ଗୋଟେ ଦୌଡ଼ି ହେଇଯାଇଛି। ସବୁଆଡ଼େ ଘଣ୍ଟା। ଭିତରେ ଯିବାନି। ଏଠି ଧର ଟିକେ ମୋବାଇଲଟା, ମୋବାଇଲ ଧର, ମୁଁ ଟିକେ ବ୍ୟାକ୍ କ୍ୟାମେରା ଦେଖିବୁ ଟିକେ। ହାତ ପାଇବ ନା।
ମୋର ଗୋଟେ କର ପଜ ଦେଇଛେ, ପଜଟା କରିନି।
ବନ୍ଦ ବନ୍ଦ କରିଦେ, ଯା। जा रहे हैं।
ବେ, ସେଟା ଭାରି ଅଛି।
दिखाई नहीं दिया। ସେ ଭିତରେ କିସ, ଭିତରେ କିସ?
ସେ ଗୋଟେ ମନ୍ଦିରଟା ଅଛି।
ଚାଲ।
ସେଟା ମୁଁ ଭାବିଲି ହାଲକା ହେଇଥିବ, ଏର ମାରିଦେଲା ବେଳକୁ ଯାଉନି ସେଟା।
ମହାବୀରଙ୍କର ଦେଖନ୍ତୁ, ଏଠି ଗୋଟେ ମୂର୍ତ୍ତି ଅଛି ଏଠି, ଆଉ ଏଠି ବି ପୂଜା ହୁଏ। ଘଣ୍ଟା ସାର୍, ଘଣ୍ଟା ଭାଇ, କି ଘଣ୍ଟା! ଜୟ ମହାବୀର, ଜୟ ବଜରଙ୍ଗବଲି।
କହିନି ହନୁମାନ।
ଅନିଲ ୟାର।
ଦେଖ ତ ଫଟୋ।
ଦେଖନ୍ତୁ କେତେ ଘଣ୍ଟି, ଦେଖନ୍ତୁ ଏଠି ଆମ ପିଲାମାନେ ଘଣ୍ଟିକୁ ଜଗିଛନ୍ତି। ଦେଖନ୍ତୁ ସବୁ ମଣ୍ଡରେ ବାଜୁ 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 ବାଜୁ।
ଚାଲ ଉପରେ ଏଠିକି ଆସିଲା ଖୋଲିବାର ନାହିଁ ଫଟୋ ସେୟାର କରୁ ସେୟାର କର ହେଇଯାଉଛି ଆଉ ଗୋଟେ ଏଠି।
ତ ଫାଇନାଲି ଫ୍ରେଣ୍ଡ, ଆମର ଘଣ୍ଟେଶ୍ୱରୀ ପୀଠ ବୁଲିବା କାମ ସରିଲା। ତ ଏବେ ଆମେ ଯିବା ସିଧା ସମଲେଶ୍ୱରୀ ପୀଠ। ତ ବ୍ଲଗ୍ଟି କେମିତି ଲାଗିଲା ନିହାତି ଜଣାଇବେ।
Yeah.